କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆଜିର ଅତିଥି ଆମ ସହିତ ପହଞ୍ଚି ସାରିଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ତେବେ ଦର୍ଶକ ବନ୍ଧୁ, ସବୁଦିନଠୁ ଆଜିର ଅତିଥି ଆମ ପାଇଁ ବହୁତ ଖାସ୍। ଆମର ଆଜିର ଅତିଥି ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ ଏବଂ ଶାରଦୀୟ ଅଭିନନ୍ଦନ। ଆଜି ପୀଠମାନଙ୍କରେ ମା ବିଶ୍ରାମ ନେଇଛନ୍ତି ଏବଂ ଆଜି ମଣ୍ଡପମାନଙ୍କରେ ମାଙ୍କର ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ସମୟରେ କ'ଣ ଜଣାଣ କରିବେ ମା ଜଗଦ୍ଧାତ୍ରୀଙ୍କୁ ଆଜି?
ମା ତ ସର୍ବଂସହା।
ଆଜ୍ଞା।
ସିଏ ଜଗନ୍ନାଥ, ସିଏ ଦକ୍ଷିଣକାଳୀ।
ଆଜ୍ଞା।
ତେଣୁ ବର୍ଷକେ ମାଙ୍କର ଥରେ ଅବତରଣ ପୃଥିବୀ ପୃଷ୍ଠକୁ, ଧରାପୃଷ୍ଠକୁ, ମାନେ ତାଙ୍କ ସନ୍ତାନର ଭଲ ମନ୍ଦ ବୁଝିବା ପାଇଁ।
ହଁ। ହୁଁ।
ଯେମିତି ପ୍ରତ୍ୟେକ ମାର କର୍ତ୍ତବ୍ୟ ଛୁଆମାନଙ୍କର ଭଲ ମନ୍ଦ ବୁଝିବା, ତେଣୁ ଜଗଦ୍ଧାତ୍ରୀ ମା ଜଗତଜନନୀଙ୍କର ସେଇଭଳି ବର୍ଷକୁ ଥରେ ଆସନ୍ତି ଧରାପୃଷ୍ଠକୁ ଅବତରଣ କରିକିରି ତାଙ୍କ ସନ୍ତାନମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ।
ଆଜ୍ଞା। ହଁ ହଁ।
ତେଣୁ ପ୍ରଥମେ ଆଉ ମୁଁ ଆଉ କ'ଣ କହିବି, ମାଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଗୋଟିଏ ବନ୍ଦନା ତାଙ୍କର।
ଆଜ୍ଞା।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ସେଇ ମାଙ୍କର ଆଶୀର୍ବାଦକୁ ପାଥେୟ କରି ପୁଣି ଆମର ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଆରମ୍ଭ କରିବା।
ଆଜ୍ଞା। ଆଜ୍ଞା।
ଆଜ୍ଞା
ମ୍ୟାଡ଼ାମ୍, ଆପଣଙ୍କ ଦୀର୍ଘ ଦିନର ସାଙ୍ଗୀତିକ ଜୀବନରେ ଅନେକ ଭକ୍ତି ସଙ୍ଗୀତ ଆପଣ ଗାଇଛନ୍ତି, କିନ୍ତୁ ଏଇ ନିକଟରେ ଦଶ ମହାବିଦ୍ୟା ଆପଣ ଆପଣଙ୍କ କଣ୍ଠରେ ସଜେଇଛନ୍ତି।
ଆଜ୍ଞା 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 ଆଜ୍ଞା।
ଏଭଳି ଏକ ପରିକଳ୍ପନା କେମିତି କଲେ?
ନାଇଁ, ମୁଁ ଗୋଟିଏ ପ୍ରଥମ କହିଛି, ଯିଏ ଜଗନ୍ନାଥ ସେ ଦକ୍ଷିଣକାଳୀ, ତେଣୁ ତାଙ୍କ ଭିତରେ ଭିନ୍ନ ଭିନ୍ନ କିଛି ନାହିଁ।
ଆଜ୍ଞା। ଆଜ୍ଞା।
ଯେହେତୁ ଏଇ ବର୍ଷ କ'ଣ ପ୍ରତିବର୍ଷ ମାଙ୍କର ଯେଉଁ ଆଗମନୀ ହୁଏ ଧରାପୃଷ୍ଠକୁ, ମୋର ସବୁବେଳେ ଗାଏ ଠାକୁରଙ୍କ ପାଇଁ, କିନ୍ତୁ ମୋର ଏଥରକ ସ୍ପେଶାଲ ମାନେ ମନ ହେଲା ମାଙ୍କର ଗୋଟେ ଦଶ ମହାବିଦ୍ୟାରୁ ମୁଁ ଗୋଟିଏ ଗାଇବି ବୋଲି।
ଆଜ୍ଞା। ହଁ। ଦଶ ମହାବିଦ୍ୟା। ଆଜ୍ଞା।
ଆଉ ମାନେ ଭକ୍ତମାନଙ୍କୁ, ମାଙ୍କର ଭକ୍ତ ଏବଂ ଜନ ସମୁଦ୍ର ଜନସମାଜକୁ ମୁଁ ଏଇଟା ଭେଟି ଦେବି ବୋଲି।
ହୁଁ ହୁଁ।
ଆଜ୍ଞା।
ଆଜ୍ଞା।
ଦଶ ମହାବିଦ୍ୟା କ'ଣ, ମୁଁ ସେଟା ଜାଣିବା ପାଇଁ ଚାହିଁବି ଜଣେ।
ମାନେ ମାଙ୍କର ଦଶ ରୂପ ଭିତରେ ସେଇଟା ବିଭିନ୍ନ ରୂପରେ ବିଭିନ୍ନ ଜାଗାରେ ରହି ଅଭୀଷ୍ଟ ପୂର୍ଣ୍ଣ କରନ୍ତି ଭକ୍ତମାନଙ୍କର।
ହଁ। ଆଜ୍ଞା।
ଲକ୍ଷ୍ମୀ ରହିଲେ ଧନଦାତା, ଏମିତି ବିଭିନ୍ନ ଇଏରେ ଶାରଳା ରହିଲେ ବିଦ୍ୟାଦାତା।
ହୁଁ।
ତେଣୁ ଏହି ହିସାବରେ ବିଭିନ୍ନ ଯେମିତି ଗୋଟେ ଗୋଟେ ଡିପାର୍ଟମେଣ୍ଟ ନେଇଥାନ୍ତି ଠାକୁରାଣୀ ଠାକୁରାଣୀ ମାନେ, ତାଙ୍କ ଭିତରେ ମଧ୍ୟ ଆମକୁ ବିଭିନ୍ନ ରୂପରେ ସହାୟ ହୁଅନ୍ତି ଏବଂ ତାଙ୍କର ଦୟା
ଆଜ୍ଞା। ହଁ ହଁ। ହୁଁ।
ନିଶ୍ଚୟ।
ଆମ ଉପରେ ଢାଳି ଦିଅନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜି ଆମର ସୌଭାଗ୍ୟ ଯେ ଆମେ ବିଶିଷ୍ଟ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ଆଜି ଆମ ଗହଣରେ ଅଛନ୍ତି, ଷ୍ଟୁଡ଼ିଓରେ ଅଛନ୍ତି। ତାଙ୍କଠାରୁ ଅନେକ ଆମେ ଭକ୍ତି ଜଣାଣ ବା ବିଭିନ୍ନ ପ୍ରକାର ମାଙ୍କର ବା ଯାହା ଅବତାରକୁ ସେ ବର୍ଣ୍ଣନା କରିଛନ୍ତି, ସେ ଗୀତରେ ହେଉ ବା ପଦ୍ୟରେ ହେଉ ବା ବାକ୍ୟରେ ହେଉ, ତମାମ ଜିନିଷ ଆମେ ତାଙ୍କଠାରୁ ଶୁଣିବା। ଏବଂ ଯଦି ଆପଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଚାହୁଁଥାନ୍ତି, ଏଇ କାର୍ଯ୍ୟକ୍ରମରେ ନିଜର ମତାମତ ଦେବା ପାଇଁ ଚାହୁଁଥାନ୍ତି, ମ୍ୟାଡ଼ାମ୍ ଶାନ୍ତିଲତାଙ୍କ ସହିତ ଆପଣ କଥା ହେବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ଆପଣ ଯୋଗାଯୋଗ କରିପାରିବେ। ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଆପଣ ଫୋନ୍ କରନ୍ତୁ ଏବଂ ସିଧାସଳଖ ଆମ ସହିତ କଥା ହୁଅନ୍ତୁ। ତେବେ ଆଜିର ପ୍ରଥମ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଶୁଭସ୍ମିତା ଅଛନ୍ତି 42 ମୌଜା କଟକରୁ। ଶୁଭସ୍ମିତା, ଆପଣଙ୍କୁ ସ୍ୱାଗତ।
ମର୍ଣ୍ଣିଂ ଭାଇ।
ଶୁଭସ୍ମିତା, ଶୁଣିପାରୁଛନ୍ତି?
ଆଜ୍ଞା ଭାଇ, ଶୁଣିପାରୁଛି।
ଦଶହରାର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। କେମିତି ଅଛନ୍ତି?
ଆପଣଙ୍କୁ ମଧ୍ୟ ଦଶ ଏବଂ ସବୁ ଦର୍ଶକ ମାନଙ୍କୁ ବି ମୋ ତରଫରୁ ଦଶହରାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଏବଂ ଶୁଭେଚ୍ଛା। ବହୁତ ଭଲ ଅଛି ଭାଇ।
ଆଉ କଟକରେ କ'ଣ ଭଲ କ'ଣ ଲାଗୁଛି ସବୁଠୁ? କୋଉ ପୂଜା ଆକର୍ଷଣୀୟ ଲାଗୁଛି? କୋଉ କୋଉ ଜାଗା ବୁଲିଲେଣି?
କାଶ ଭାଇ ମୁଁ କୁଆଡେ ବୁଲିବାକୁ ଯାଇପାରିଥାନ୍ତି। ଆକ୍ଚୁଆଲି ମୁଁ 4 ବର୍ଷ ତଳେ ବ୍ଲାଇଣ୍ଡ।
ଓକେ।
ଆଚ୍ଛା, ଆଜି ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି, ଶାନ୍ତିଲତା madam।
Hello madam, good morning, ନମସ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।
ମ୍ୟାଡ଼ାମ, କେମିତି ଅଛନ୍ତି?
ମାଙ୍କ ଦେହରେ ଭଲ ଅଛି।
ମ୍ୟାଡ଼ାମ, ମୁଁ ଆପଣଙ୍କ ଠାରୁ ଗୋଟେ ସୁନ୍ଦର ସକାଳୁ ଗୋଟେ ସୁନ୍ଦର ଭଜନ ଶୁଣିବା ପାଇଁ ଚାହୁଁଛି।
ହଁ, ମୁଁ ତ ମାଆଙ୍କୁ ପ୍ରଭୁଙ୍କ ପାଇଁ ସମର୍ପିତ। ବହୁତ ଭଲ ଲାଗିଲା ଆପଣଙ୍କ ସାଥିରେ କଥା ହେଇ। ଆଉ ଏଇ ଦଶହରାରେ ମୁଁ ଶୁଭେଚ୍ଛା ଜଣାଉଛି, ଆପଣଙ୍କର ଜୀବନଶୈଳୀ ବହୁତ ଭଲରେ ଚାଲୁ, ମାଙ୍କ ଆଶୀର୍ବାଦରୁ ଉତ୍ତରୋତ୍ତର ଉନ୍ନତି କର। ମୋ ମାଙ୍କ ପାଇଁ ଗୋଟିଏ ହଁ।
ଧନ୍ୟବାଦ ମ୍ୟାଡ଼ାମ।
ଗୋଟିଏ ଗୀତ ଗାଇ ଶୁଣାଉଛି। ଏ ଦଶ ମହାବିଦ୍ୟା ଯାହା କରିଛି ଗୋଟେ ଭେଟି ଦେବା ପାଇଁ, ସେଇଥିରୁ ମୁଁ ପଦେ ଆପଣଙ୍କୁ ଶୁଣାଉଛି।
ଆଜ୍ଞା ଆଜ୍ଞା।
ଜୟ ମା ଦୁର୍ଗା ନାରାୟଣୀ, ସ୍ୱାଧିଷ୍ଠାତ୍ରୀ ଦୁର୍ଗତି ନାଶିନୀ। ଜୟ ମା ଦୁର୍ଗା ନାରାୟଣୀ, ସ୍ୱାଧିଷ୍ଠାତ୍ରୀ ଦୁର୍ଗତି ନାଶିନୀ। ଅପର୍ଣ୍ଣା ପୂର୍ଣ୍ଣାଙ୍ଗୀ ଭୁଜଙ୍ଗିନୀ, ଅପର୍ଣ୍ଣା ପୂର୍ଣ୍ଣାଙ୍ଗୀ ଭୁଜଙ୍ଗିନୀ, ପରାତ୍ମା ଜ୍ଞାନାଙ୍ଗୀ ସିଧାସିନୀ। ଜୟ ଦୁର୍ଗା ଜୟ ଦୁର୍ଗା ଆଦି ସୁପ୍ରସିନୀ, ଜୟ ମା ଦୁର୍ଗା ନାରାୟଣୀ, ଜୟ ମା ଦୁର୍ଗା ନାରାୟଣୀ।
ବାह, ଖୁବ ସୁନ୍ଦର।
ମ୍ୟାଡ଼ାମ୍, ଆମେ ଯେମିତି ଦେଖେ କି ସମସ୍ତଙ୍କ ଦ୍ୱାରା ସବୁ ଗୀତ ହୁଏ ନାହିଁ, ବା ବୋଧେ ଆପଣଙ୍କ କଣ୍ଠରେ ସେଇ ଯାଦୁ ଅଛି, ସେଇ ବିଦ୍ୟା ଅଛି, ଯାହାକି ଏଇ ଗୀତ ଆପଣଙ୍କ କଣ୍ଠରେ ହିଁ ଶୋଭା ଦେଖାଯାଏ, ହୁଏତ ଅନ୍ୟଙ୍କ କଣ୍ଠରେ ଏତେଟା ଶୋଭା ଲାଗି ନପାରେ।
ଆଜ୍ଞା ଆଜ୍ଞା।
ପ୍ରକୃତରେ ଏଇଟା ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦିଏ, କେତେ ଆତ୍ମତୃପ୍ତି ଦିଏ?
ମୋତେ ବହୁତ ଆତ୍ମସନ୍ତୋଷ ଦିଏ। ଏଇ କାରଣରୁ ମୋର ଜନ୍ମ ପ୍ରଭୁଙ୍କ ପାଇଁ ମାନେ ନିବେଦିତ, ସମର୍ପିତ, ପ୍ରଭୁଙ୍କ ପାଇଁ ଗାଇବା ପାଇଁ ମୋର ଆଗ୍ରହ, ମାଙ୍କ ପାଇଁ, ପ୍ରଭୁଙ୍କ ପାଇଁ। ତ ଗୋଟିଏ କଥା କହିଲି, ଦକ୍ଷିଣକାଳୀ ଜଗନ୍ନାଥ ଭିତରେ ଫରକ କିଛି ଜାଣେ ନାହିଁ।
ନାହିଁ।
ହୁଁ ହୁଁ
ତେଣୁ ମୁଁ ଭାବେ ମୋର ଜୀବନ ତାଙ୍କରି ନାମ ଗାଇ ସମର୍ପିତ କରି ଦେଶବାସୀକି, ତାଙ୍କରି ଗୀତ ଗାଇ, ତାଙ୍କରି ନାଁ ଗାଇ ମୋର ଜୀବନ ଅତିବାହିତ କରିବି ଏବଂ ଶେଷ ପର୍ଯ୍ୟନ୍ତ ତାଙ୍କରି ନାମରେ ମୋର ସମାପ୍ତି ହେବ।
ହୁଁ। ଆପଣଙ୍କ ସଙ୍ଗୀତ ଭିତରେ ଆପଣ ମାଆଙ୍କୁ କେମିତି ଅନୁଭବ କରନ୍ତି? କେବେ ଏମିତି ଇନସିଡେଣ୍ଟ ହେଇଛି ଯେମିତି ଆପଣ ଭାବିବେ, ମାନେ ମନକୁ ଆପଣ ଆସିଥିବ ଯେ ନା ପ୍ରକୃତରେ ମା ଅଛନ୍ତି?
ନାଇଁ, ବହୁତ ଜାଗାରେ ଏମିତି ତ ଅନୁଭୂତି ଅନେକ ଅଛି, କିନ୍ତୁ ଏତେ ଅସୁବିଧା ସୁବିଧା ଭିତରେ ବହୁତ ଜୀବନରେ ଅସୁବିଧା ଆସିଛି ମୋର।
ହୁଁ।
ଆଉ ଥରେ ମୁଁ ଜଗନ୍ନାଥଙ୍କ ପାଖକୁ ଗୀତ ଗାଇବାକୁ ଯାଉଥିଲି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ।
ଆଜ୍ଞା ଆଜ୍ଞା
ମୁଁ ସେତେବେଳେ ମୋର ପାରାଦ୍ୱୀପରେ ପ୍ରୋଗ୍ରାମ୍ ଥାଏ।
ଆଜ୍ଞା
ତେଣୁ ମୁଁ ମୋର ବହୁତ ଯେତେ ଯୁଆଡ଼େ ପ୍ରୋଗ୍ରାମ୍ ଥିଲେ ସେଇ କାର୍ଯ୍ୟକ୍ରମ ଟିକେ ମୋତେ ତାକୁ ଆଭଏଡ଼ କରିଦେଲେ, ଯଦି ନ ଜଏନ୍ ନ କରେ ମୋତେ ବହୁତ କଷ୍ଟ ହୁଏ।
ଆଜ୍ଞା।
କିନ୍ତୁ ପାରାଦ୍ୱୀପରେ ମୁଁ ପ୍ରୋଗ୍ରାମ୍ ସାରି ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଖାଲି ଠାକୁରଙ୍କୁ ଡାକୁଥାଏ, ମାଆଙ୍କୁ ଡାକୁଥାଏ, ମୋତେ କେମିତି ହେଲା ଖାଲି ପହଞ୍ଚେଇ ଦିଅ ପୁରୀ ବଡ଼ଦାଣ୍ଡରେ।
ହଁ। ଆଜ୍ଞା। ହଁ ହଁ
ଏତେ ସ୍ପିଡ଼ରେ ସେ ଗାଡ଼ି ଆସିଲା, ପହଞ୍ଚିଲା, କିନ୍ତୁ ଗାଡ଼ିଟା ଖରାପ ହେଲାଣି ଭୁବନେଶ୍ୱର ଠାରୁ।
ହଁ ହଁ।
ମୁଁ କହିଲି ପହଞ୍ଚି ପାରିବିନି ମା, ମୋତେ ଦୟା କର, ଦୟା କର।
ହଁ। ଆଜ୍ଞା।
ଜଷ୍ଟ ବଡ଼ଦାଣ୍ଡରେ ଗାଡ଼ି ପହଞ୍ଚି ଯାଇଛି, ଗାଡ଼ି ଖରାପ ହେଇଗଲା।
ବାପରେ।
ଆମେ ସେଠୁ ପଳେଇଲୁ ଅଲଗା ଜାଗାରେ।
ହଁ
କିନ୍ତୁ ମା ନାହାନ୍ତି କିଏ କହିବ, ମା ପୁରା ସର୍ବସହା।
ହଁ ହଁ ହଁ।
ପ୍ରତି ଛୁଆର ଅସୁବିଧା ସୁବିଧାରେ କାନି ପଣତରେ ଝାଡ଼ି ଦିଏ ସିଏ।
ନିହାତି।
ଅସୁବିଧା ସୁବିଧାରେ ଠିକ୍ ଜାଗାରେ ସେ ପହଞ୍ଚି ଠିକ୍ କାମ କରେ।
ଆଜ୍ଞା
ମା ଯଦି ନ ବୁଝିବ ଆଉ କିଏ ବୁଝିବ ଦୁନିଆରେ?
ଆଜ୍ଞା। ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି ଆପଣଙ୍କ ସହିତ କଥା ହେବାକୁ, ବିକ୍ରମ ଭୁବନେଶ୍ୱରରୁ ଫୋନ୍ କରିଛନ୍ତି ଆମକୁ।
ଆଜ୍ଞା ଆଜ୍ଞା।
ଆପଣଙ୍କୁ ସ୍ୱାଗତ ବିକ୍ରମ ବାବୁ।
ଅଭିନନ୍ଦନ ଆପଣମାନଙ୍କୁ।
ଶାରଦୀୟ ଅଭିନନ୍ଦନ ଆପଣଙ୍କୁ।
ଆଉ ଆଜ୍ଞା, ପ୍ରକୃତରେ ଆମ ପାଖରେ ତ ଯିଏ ଅଛନ୍ତି ସିଏ ସରେ ଶାନ୍ତିଲତା, ସରେ ସଙ୍ଗୀତ, ସରେ ସମର୍ପଣ, ଏଇ ତିନୋଟି ଜିନିଷ ଏକାଠି ହେଇଛି ମ୍ୟାଡାମଙ୍କ ପାଖରେ। ପ୍ରଥମ କଥା ହେଲା, ବର୍ତ୍ତମାନ ଆଜିକା ସମୟରେ ଯୋଉମାନେ ସବୁ ଶିକ୍ଷା କରୁଛନ୍ତି ସଙ୍ଗୀତ, ତାଙ୍କ ଭିତରେ ମ୍ୟାଡାମ କେତେ ସମର୍ପଣ ଭାବ ପାଉଛନ୍ତି, ଏଇଟା ହଉଛି ମୋ ପ୍ରଶ୍ନ। କାହିଁକିନା ଆପଣ ଦେଖନ୍ତୁ, ପ୍ୟାରେଣ୍ଟ ମାନଙ୍କ ଭିତରେ କମ୍ପିଟିସନ ପାଇଁ କି ଏତେ ମାନସିକତା ଆସିଲାଣି ଯେ ସେ ଚାହୁଁଛନ୍ତି ରାତାରାତି ତାଙ୍କ ପିଲାଙ୍କୁ ନେଇକରି ଷ୍ଟେଜ ଶୋ କରିବା ପାଇଁ କି, ସେ ଚାହୁଁଛନ୍ତି ରାତାରାତି ପିଲା ତାଙ୍କର ବହୁତ ଆଗକୁ ପଳେଇବା ପାଇଁ କି। କିନ୍ତୁ ଆଜିକା ସଙ୍ଗୀତ ପାଇଁ କି ଏଇଟା କେତେ ଶୁଭଙ୍କର, ଏଇଟା ହଉଛି ମୋ ପ୍ରଶ୍ନ।
ଆଜ୍ଞା, ନିଶ୍ଚୟ ବିକ୍ରମ ବାବୁ, ଆପଣଙ୍କ ପ୍ରଶ୍ନ ପାଇଁ ଧନ୍ୟବାଦ ଏବଂ ମୁଁ ଆଶା କରିବି ମ୍ୟାଡ଼ାମ୍ ଆପଣଙ୍କର ଉତ୍ତର ଦେବେ ପ୍ରଶ୍ନକୁ। ମୁଁ ନିଶ୍ଚୟ ଆଉ ଥରେ କହିବି ମ୍ୟାଡ଼ାମକୁ। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, କାଶୀନାଥ ଅଛନ୍ତି ତାମିଲନାଡ଼ୁରୁ, ତାଙ୍କର ମଧ୍ୟ ବା କ'ଣ ରହିଛି ମତାମତ ବା ପ୍ରଶ୍ନ କ'ଣ ଅଛି ଶୁଣିଦେବା। କାଶୀନାଥ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ, କ'ଣ କହିବା ପାଇଁ ଚାହିଁବେ?
ହ୍ୟାଲୋ।
ଆଜ୍ଞା, କାଶୀନାଥ ବାବୁ ଶୁଣିପାରୁଛନ୍ତି?
ଆଜ୍ଞା।
କ'ଣ କହିବା ପାଇଁ ଚାହିଁବେ? ବା ଗୋଟେ ଖୁସିର ସମୟ, ଗୋଟେ ପାର୍ବଣ ଅବସର। ପ୍ରଥମେ ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ।
ହ୍ୟାଲୋ।
ପ୍ରଥମେ ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ। କ୍ଷମା କରିବେ, ବୋଧେ ଠିକ୍ ଭାବରେ ଯୋଗାଯୋଗ ହୋଇପାରୁନାହିଁ। ଆମେ ପରବର୍ତ୍ତୀ ସମୟରେ ସେ ଫୋନ୍ କଲେ ଆମେ ପୁଣି ଥରେ ଚେଷ୍ଟା କରିବା। ମ୍ୟାଡ଼ାମ୍, ବିକ୍ରମ ଫୋନ୍ କରିଥିଲେ, ତାଙ୍କର ଯାହା ପ୍ରଶ୍ନ ଥିଲା କି ଆଜିକାଲିର ଜେନେରେସନରେ ବା ଯେଉଁ ପିଢ଼ି ଭିତରେ ସମର୍ପଣ ଭାବ କେଉଁଠି ନା କେଉଁଠି କମିଯାଉଛି କି, ଅଭିଭାବକମାନେ ସେଇଭଳି ସମର୍ପଣ ଭାବ ବା ସେଇଭଳି ଜାଗ୍ରତ କରିପାରୁନାହାନ୍ତି ପିଲାଙ୍କ ମନରେ, ତାଙ୍କ ହୃଦୟ ଭିତରେ।
ସେଇଟା ମୋ ଅପେକ୍ଷା ବାପା ମା ବେଶୀ ଜାଣୁଥିବେ।
ହୁଁ ହୁଁ
ହୁଁ ହୁଁ
ତେଣୁ ଛୁଆଙ୍କୁ, ଛୋଟ ପିଲାମାନଙ୍କୁ, ସେମାନଙ୍କୁ ସଂସ୍କାର ଧର୍ମୀ କରି ଠିକ୍ ଜାଗାରେ ତାଙ୍କୁ ଉପସ୍ଥାପନ କରିବା ବାପା ମାଆଙ୍କର କର୍ତ୍ତବ୍ୟ।
ହୁଁ
ତେଣୁ ଆମେ ଯାହାକୁ ପ୍ରେଜେଣ୍ଟେସନ୍ ଦଉଛେ, ସେ ଗୀତ ହଉ, ପାଠ ହଉ, ଭଲ ପିଲା ସ୍ତରରେ ହଉ, ସେଇଟା ପ୍ରଥମ କର୍ତ୍ତବ୍ୟ ବାପା ମାଆଙ୍କର, ବିଶେଷ କରି ମାଆଙ୍କର। ତେଣୁ ଆଜିକାଲି ବାପା ମା ବି ଚାହୁଁଛନ୍ତି ପିଲାମାନଙ୍କ ଯେମିତି ଶିକ୍ଷାରେ ସେମାନେ ବଢ଼ୁଛନ୍ତି, ସେମାନେ ବି ସେମିତି ଗ୍ରହଣ କରିବା ପାଇଁ ଚାହୁଁଛନ୍ତି।
ହୁଁ ହୁଁ
ତେଣୁ ମୁଁ ଗୋଟିଏ କଥା କହିବି, ଯେତେ ଶୀଘ୍ର ନିଆଁଟି ଜଳେ ପତଙ୍ଗ ତାକୁ ଝାସ ଦେବା ପାଇଁ ତା ପାଖକୁ ପଳାଏ, ସେଇଟା ଆଗ୍ରହ ଜିନିଷ।
ଆଜ୍ଞା, ବିଲକୁଲ। ହୁଁ ହୁଁ
ତେଣୁ ଛୁଆଟେ ନିଆଁଟା ଜଳିଲେ ବି ଛୁଆ ହାତ ପକେଇ ଦିଏ, ସେଇଟା କ'ଣ ପିଲା ଜାଣିନଥାଏ, ସେଇଟା ବାପା ମା ତାକୁ ଶିଖାନ୍ତି।
ହୁଁ ହୁଁ
ତେଣୁ ଭୁଲ ଠିକ୍ ମୁଁ କହିବି ବାପା ମାଆଙ୍କର କର୍ତ୍ତବ୍ୟ ଆଗ। ରାତାରାତି ବଡ଼ଲୋକ ହେଇଯିବ, ରାତାରାତି ନାଁ କରିଦେବ, କିନ୍ତୁ ସେଇଟା କେତେ ଦୂର ସୀମିତ ରହିବ, କେତେ ଦିନ ପାଇଁ, ସେଇଟାକୁ ସେ ବିଚାରଟା ତ ଛୁଆ କରିପାରେନି ନା, ସେଇଟା ବାପା ମାଆଙ୍କର
କେତେ ଦିନ ପାଇଁ, ଆଜ୍ଞା। ହୁଁ
କରିବାକୁ।
କର୍ତ୍ତବ୍ୟ।
ହୁଁ
ଆଜିକାଲି ଯେଉଁ ସଙ୍ଗୀତ ହଉ, ସଙ୍ଗୀତର ଆଜିକାଲି ସଙ୍ଗୀତ ପାଇଁ ମୁଁ କହିବି ସଂସ୍କାର ନାହିଁ, ତା ଭିତରେ ଶାଳୀନତା ନାହିଁ।
ହୁଁ
ଯେଉଁ ଗୀତ ଆସୁଛି କି ଭାଷା ଆସୁଛି, କଥା ଆସୁଛି, ସେ ଆସୁଛି ଭୁସ୍କିନେ, ଯାଉଛି ଭୁସ୍କିନେ।
ହୁଁ ହୁଁ
ତେଣୁ ଥିମ୍ ଯେଉଁ ବାପା ମା ହୁଅନ୍ତୁ, ପିଲା ହୁଅନ୍ତୁ, ଗୁରୁ ହୁଅନ୍ତୁ, ସେମାନେ ସଂସ୍କାର ଧର୍ମୀ ଆମର ପରମ୍ପରାକୁ ରକ୍ଷା କରି ପ୍ରତ୍ୟେକ ଜିନିଷ କରିବା ଉଚିତ।
ହୁଁ ହୁଁ
ତେଣୁ ଆଜିକାଲି ଆଜି ଗୋଟେ ଗୀତ ଗାଇଦେଲା କି ଆଜି ଗୋଟେ ଭାଷଣ ଦେଇଦେଲା, ଆଜି ଗୋଟେ ଫିଲ୍ମରେ ରୋଲ୍ କରିଦେଲା, ଯାହା କିଛି ହେଲେ, କିନ୍ତୁ ସବୁଥିର ଯଦି
ହୁଁ ହୁଁ
ସେ
ପରିସୀମା ୱେଟେଜ ଆମର ସୀମା ଭିତରେ, ସେଟା ବହୁତ ଦିନ ଲାଷ୍ଟିଂ କରିବ।
ଆମେ ସେ କାଳଜୟୀ ଲେଖା ବା କାଳଜୟୀ ସେଇ
ଏକ୍ଜାକ୍ଟଲି।
ଲେଖା ହଁ, ସଙ୍ଗୀତ ନାହିଁ କି ଲେଖା ନାହିଁ କି ଆଉ ସେମିତି ପର୍ସନାଲିଟି ଲୋକ ବି ନାହାନ୍ତି।
ଆମେ ପାଇପାରୁନେ।
ଆଜ୍ଞା।
ପ୍ରତ୍ୟେକ ଜିନିଷରେ ପ୍ରତ୍ୟେକ ବାପା ମା ବି ଏଇଟା ଗଢ଼ିବାର କର୍ତ୍ତବ୍ୟ, ମାଆର ଗଢ଼ିବାର କର୍ତ୍ତବ୍ୟ, ବାପା ମାଙ୍କର, ଗୁରୁଙ୍କର, ସମସ୍ତଙ୍କୁ ଅନୁରୋଧ, ପିଲାଙ୍କୁ ହଉ ଯାହାକୁ ହଉ, ଆପଣ ସଂସ୍କାର ଧର୍ମୀ ଆମର ପରମ୍ପରା ନେଇ ଯେମିତି ପିଲାଟି ଭଲ ହେବ।
ସେ
ଏତେ ଉଶୃଙ୍ଖଳ ଦୁନିଆ କାହିଁକି, ଆମର ଗଢ଼ିବାରେ ଭୁଲ।
ହଁ, ଆଜ୍ଞା। ଜଣେ ଦର୍ଶକ ଯୋଡ଼ି ହେଲେଣି ମ୍ୟାଡ଼ାମ୍, କଥା ହେଇନେବା।
ଆଜ୍ଞା
ଜଗବନ୍ଧୁ ଫୋନ୍ କରିଛନ୍ତି, କଣାସରୁ ସେ ଫୋନ୍ କରିଛନ୍ତି ଆମକୁ।
ଆଜ୍ଞା।
ଆପଣଙ୍କୁ ସ୍ୱାଗତ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା କୁହନ୍ତୁ ଜଗବନ୍ଧୁ ବାବୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଜଗବନ୍ଧୁ ବାବୁ, ପୂଜା କେମିତି ମନଉଛନ୍ତି?
ଜୟ ଆଜ୍ଞା। ପୂଜାର ମାହୋଲ ତ ବଢିଆ ଅଛି, ଆଉ କଣ ଅଛି? ଏ ଯୋଉ ବାତ୍ୟା ଗଲା ପରେ ଆଉ ମାଙ୍କର ପୂଜା ଭଲ ଜମିଛି, ଆଉ କିଛି ଅସୁବିଧା ନାହିଁ।
ହଁ, କଣାସରେ କେତେ ଜାଗାରେ ପୂଜା ହଉଛି?
ହଁ, ଆମର କଣାସରେ 2-3 ଜାଗାରେ ପୂଜା ହଉଛି, ଆଉ ବିଭିନ୍ନ ଦେବୀ ପୀଠ ମାନଙ୍କରେ ପୂଜା ହଉଛି।
ହଁ ହଁ, ଓକେ।
ଯୋଉଠି ଯୋଉଠି ସବୁ ପୂଜା ପୀଠ ଅଛି,
ହଁ ହଁ
ହଁ ହଁ ହଁ।
କୁଞ୍ଜେଶ୍ୱରୀ ପୀଠ, ଆମର ଜଳିଆପଡ଼ା ପୀଠ, ଏମାନେ ସବୁ ପୀଠରେ ପୂଜା ହଉଛି।
ହଁ ହଁ,
ଆଉ
ଆଚ୍ଛା, ଆପଣ ପୁରା ବୁଲି ଦେଇଛନ୍ତି ବୋଧେ ଜଗବନ୍ଧୁ ବାବୁ। ଶାନ୍ତିଲତା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି।
ହଁ, ଆମେ ତ ଟିକେ
ଜଗବନ୍ଧୁ ବାବୁ,
ଆଜ୍ଞା
ଆମ ସହିତ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ ମ୍ୟାଡ଼ାମ୍ ଅଛନ୍ତି, କଥା ହୁଅନ୍ତୁ ତାଙ୍କ ସହିତ।
ଆଜ୍ଞା ଆଜ୍ଞା ଆଜ୍ଞା। ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ,
ନମସ୍କାର ଆଜ୍ଞା, ନମସ୍କାର, ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ମ୍ୟାଡ଼ାମ, ମୁଁ ମାନେ ଓଡ଼ିଶାରେ ଯଦି କାହାକୁ ଭଲ ପାଉଥାଏ, ଏ ଆମର ଭଜନ ସମ୍ରାଟ ଭିକାରୀ ବଳ, ତାପରେ ଆମର ଅରବିନ୍ଦ ମୁଦୁଲି, ଆଉ ଶାନ୍ତି ମ୍ୟାଡ଼ାମ, ନମିତା ଅଗ୍ରୱାଲ, ଏମାନେ ହଉଛନ୍ତି ଓଡ଼ିଶାର ଗୋଟେ ଗୋଟେ ସୁନାମ ଧନ୍ୟ କଳାକାର।
ଆଜ୍ଞା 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 ଆଜ୍ଞା
ମାନେ ଈଶ୍ୱରଙ୍କର ଆଶୀର୍ବାଦ ଆପଣମାନଙ୍କ ପାଖରେ ଅଛି, ଯାହା ଫଳରେ ଆପଣମାନେ କେବଳ ହିଁ ଭଜନ ଦ୍ଵାରା ଓଡ଼ିଶାକୁ ଜିତି ଯାଇଛନ୍ତି।
ଆଜ୍ଞା।
ନିଶ୍ଚୟ ଜଗବନ୍ଧୁ ବାବୁ, ଭଗବାନଙ୍କ ଆଶୀର୍ବାଦ ତ ରହିଛି, ତା ସହିତ ଆପଣମାନଙ୍କର ଭଲ ପାଇବା ମଧ୍ୟ ରହିଛି ଏବଂ ସେଇ ଭଲ ପାଇବା ଏମିତି ଜାରି ରହୁ।
ରହିଛି, ହଁ
ମ୍ୟାଡ଼ାମ୍ ତ ସେଇ ଆଶା ବୋଧେ ନିଶ୍ଚୟ କରିବେ ଏବଂ ମୁଁ ମଧ୍ୟ ମ୍ୟାଡ଼ାମଙ୍କ ପକ୍ଷରୁ ସେଇ ଆଶା କରୁଛି କି ଆପଣମାନଙ୍କର ଭଲ ପାଇବା ଏମିତି ଦଉଥାନ୍ତୁ, ଏମିତି ଜାରି ରହିଥାଉ।
ଆଜ୍ଞା ଆଜ୍ଞା।
ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ସଞ୍ଜୟ ଅଛନ୍ତି ବାଣପୁରରୁ। ସଞ୍ଜୟ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ସଞ୍ଜୟ ବାବୁ, ପ୍ରଥମେ ଆପଣଙ୍କର ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ।
Hello hello.
ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି।
କଟିଯାଇଛି।
ମ୍ୟାଡ଼ାମ୍, ଯାହା ଏବେ ଆମ ଦର୍ଶକ ବି ସେଇ କଥା କହୁଥିଲେ ଜଗବନ୍ଧୁ ବାବୁ, ଯେ ଓଡ଼ିଶାରେ ଓଡ଼ିଆ ଭଜନ କହିଲେ ଆପଣଙ୍କ ନାଁ ମାନେ ଆଗେ ଆସେ। ଭିକାରୀ ବଳଙ୍କ କଥା କୁହାଯାଇପାରିବ, ଅରବିନ୍ଦ ମୁଦୁଲିଙ୍କର କଥା କୁହାଯାଇପାରିବ, ସେ ଜାଗାରେ ଶାନ୍ତିଲତା ବାରିକଙ୍କ ନାଁ ବି ରହେ। ଏଇ ଯେତେବେଳେ ଲୋକ ଏଇ ବିଷୟରେ ଆପଣଙ୍କୁ କୁହନ୍ତି ଯେ ଭଜନ ଉପରେ ଆପଣ ଏତେ ପ୍ରସିଦ୍ଧି ଲାଭ କରିଛନ୍ତି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ,
ସାର୍, ଏଇଟା ଏଇ ଯେଉଁ ପ୍ରସିଦ୍ଧିଟା ମୋ ପାଇଁ କିଛି ନୁହେଁ, ପ୍ରସିଦ୍ଧି ନୁହେଁ, ଏଇଟା ଭଗବାନଙ୍କର ଆଶୀର୍ବାଦ। ମୁଁ ତାଙ୍କ ନାଁ ଗାଇପାରୁଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ପ୍ରଭୁଙ୍କର ଆଶୀର୍ବାଦ ମୋ ପାଖରେ ଏମିତି ରହୁ ଆଉ ଦେଶବାସୀଙ୍କର ଶୁଭେଚ୍ଛା ରହୁ।
ଏବେକାର ସମୟରେ ମ୍ୟାଡ଼ାମ୍ ବହୁତ ଯେଉଁ କଣ୍ଠଶିଳ୍ପୀ ଆସନ୍ତି, ସେମାନେ ଭାବନ୍ତି ଯେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଗୀତ ଗାଇବୁ, ବିଭିନ୍ନ ଆଙ୍ଗେଲର ଗୀତ ଗାଇବୁ। ବହୁତ ଆଧୁନିକ ସଙ୍ଗୀତ ଏବେ ପାଦ ଦେଲାଣି ବର୍ତ୍ତମାନ ସମୟରେ। ଆପଣଙ୍କୁ କେବେ ଲାଗେନି ଯେ ମୁଁ ବି ଅନେକ ଅନେକ ଜାଗାରେ ପ୍ରଥମରୁ ଯେତେବେଳେ ଆରମ୍ଭ କରିଥିଲେ ଆପଣ, ଯେ ମୁଁ ବି ବିଭିନ୍ନ
ନାଇଁ ଆଜ୍ଞା, ଏଇଟା ଗୋଟେ ରୁଚି ସମ୍ପନ୍ନ ଜିନିଷ, ରୁଚିର ଜିନିଷ। ଆଉ ମୁଁ ଭାବେ ଗୋଟେ ଶାଢ଼ୀଟେ କିଣିଲେ ସେ ଶାଢ଼ୀଟି ସେ ରଙ୍ଗଟି କେତେ ଦିନ ରହିବ, କେତେ ଦିନ ଲାଷ୍ଟିଂ କରିବ।
ଆଜ୍ଞା।
ତେଣୁ ଠାକୁର ଯଦି ଜନ୍ମ ଦେଇଛନ୍ତି ଆମକୁ ଧରାପୃଷ୍ଠରେ, ତାଙ୍କ ନାଁ ଗାଇକି ଯଦି ବଞ୍ଚି ରହିବା, ତାଠୁ ଆନନ୍ଦ ଜିନିଷ ଆଉ କ'ଣ ଅଛି?
ହୁଁ ହୁଁ
କେତେ ଜିନିଷ ସେ ସୃଷ୍ଟି କରିଛନ୍ତି, କିନ୍ତୁ ମୁଁ ଯଦି ତାଙ୍କରି ନାଁ ଗାଇପାରିଲି ସବୁ ଜିନିଷ ଛାଡ଼ିକିରି, ସବୁଥିରେ ଆଗ୍ରହ ରହିଛି, ରହିବ, କିନ୍ତୁ ଯିଏ ସୃଷ୍ଟିକର୍ତ୍ତା ତାଙ୍କୁ ଯଦି ମୁଁ ଧରିପାରିଲି, ତାଙ୍କ ନାଁ ଗାଇକିରି ମୋର ଜୀବନ ବିତେଇ ପାରିଲି, ତାଠୁ ଭଳି ଆନନ୍ଦ ଦୁନିଆରେ କିଛି ନାହିଁ।
ହୁଁ ହୁଁ ଆଜ୍ଞା।
ମୋର ରୁଚି ଆଉ କିଛି ନାହିଁ।
ଆଜ୍ଞା।
ମ୍ୟାଡ଼ାମ୍, କାର୍ଯ୍ୟକ୍ରମରେ ତ ସମୟ ସରି ସରି ଆସୁଛି ଏବଂ ଆମ ମନରେ ଅନେକ କଥା ଅଛି ଆପଣଙ୍କୁ ପଚାରିବା ପାଇଁ, ଯାହା ତ ହୁଏତ ସମ୍ଭବ ହୋଇନପାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଆପଣଙ୍କଠୁ ଏହା ଜାଣିବା ପାଇଁ ଚାହିଁବି, ସମୟ ପରିବର୍ତ୍ତନ ହୋଇଛି, ଆପଣ ଦିନେ ଛୁଆ ଥିଲେ, ଝିଅ ଥିଲେ, ଆଜିର ଦଶହରା ସେ ସମୟର ଦଶହରା ପରିବର୍ତ୍ତନ କ'ଣ ଦେଖୁଛନ୍ତି?
ଆଜ୍ଞା ଆଜ୍ଞା। ନାଇଁ, ପରିବର୍ତ୍ତନ ଚାକଚକ୍ୟରେ ବହୁତ।
ହଁ, ଭାବନାରେ।
ଆଜିକାଲିର ଇଏ ଭକ୍ତି ଭାବଟା କମିଯାଇଛି ଜୋର। ଭକ୍ତି ଭାବ କମ, ଦେଖାଣିଆ ଭାବ ଅଧିକ।
ହଁ।
ଆଉ ଯେଉଁ ଆମର ବିଭିନ୍ନ ପୂଜା ମଣ୍ଡପ ହେଉଛି, ବହୁତ ଆଗ୍ରହ ଜିନିଷ, ସେଇଟା ସମସ୍ତଙ୍କୁ ଆକର୍ଷିତ କରୁଛି। କିନ୍ତୁ ସେଇ ଆକର୍ଷଣ ଭିତରେ ଆମର ମାଆଙ୍କୁ ଦେଖିବାର ଯେତିକି ମନର ଆବେଗ, ଦୁଃଖ ସୁଖ ତାଙ୍କୁ ଜଣେଇବା ପରିବର୍ତ୍ତେ ମାଆକୁ କିନ୍ତୁ ଆମେ ସୁଖ ଚାକଚକ୍ୟରେ ବେଶୀ ଆଗ୍ରହ କରୁଛୁ।
ଆଚ୍ଛା, ଏଥର ଆପଣ ପୂଜାର ମଜା କେମିତି ନେଉଛନ୍ତି? ବୁଲିଲେଣି ସବୁ?
ନାଇଁ, ସବୁ ବୁଲିନି, କିଛି ବୁଲିଛି। ଟିକେ ଥଣ୍ଡା ଫଣ୍ଡା ହେଇ ଅସୁସ୍ଥ ହେଇଯାଇଛି, କିନ୍ତୁ ମାଆଙ୍କର ବର୍ଷେ ଗୋଟାଏ ବର୍ଷକୁ ଗୋଟିଏ ଥର ଆସନ୍ତି, ନ ବୁଲିଲେ ବି ମନ କଷ୍ଟ।
ହୁଁ ହୁଁ
ଆଉ ଏତେ ବଡ଼ ସୁଯୋଗ ଛାଡ଼ିବା ଉଚିତ ନୁହେଁ। ବୁଲିଛି, ଦେଖୁଛି।
ବୁଲାଟା କେତେବେଳେ ବେଶୀ, ଛୁଆବେଳେ ବେଶୀ ହଉଥିଲା ନା ଏବେ ବୁଲିବା ବେଶୀ ହଉଛି?
ଆଉ ମୋତେ ଛୁଆବେଳେ ବହୁତ ହଉଥିଲା, ଏବେ କମିଯାଇଛି, କିନ୍ତୁ ଯେତିକି ଦେଖୁଛି ଆନନ୍ଦ ସହ ଦେଖୁଛି।
ଏବେ କମି ଯାଇଛି ବୋଧେ। ହୁଁ ହୁଁ।
ହୁଁ
ଆଉ ସବୁଠୁ ବେଶୀ ଆଗ୍ରହ ଲାଗୁଛି ଆଜି ଭଳି ଦିନରେ ଆପଣମାନଙ୍କ ଗହଣରେ ଏଇ କଳିଙ୍ଗ ଟିଭିରେ
ନା, ଆମେ ଗର୍ବିତ, ଆମେ ଖୁସି ଯେ ଆମେ
ମାଆଙ୍କ ପାଇଁ ଏ କାର୍ଯ୍ୟକ୍ରମରେ ମୁଁ ନିଜକୁ ସାମିଲ କରିପାରିଛି। ମୁଁ ଏଇଟା ମନେ ରଖିବି ନିଶ୍ଚୟ ଭଲ ଭାବେ। ଆଜି ଭଳି ଦିନରେ ବୁଲିବା ତ ହବ, ଖାଇବା ହବ, ଗାଇବା ହବ, ସବୁ ହବ, କିନ୍ତୁ ଆପଣମାନଙ୍କ ସହ ମିଶି ମାଆଙ୍କର ବିଷୟରେ କିଛି ବର୍ଷ ଚର୍ଚ୍ଚାରେ ରହିବାଟା ମୋତେ ବହୁତ ଆନନ୍ଦ।
ହୁଁ
ସବୁବେଳେ ଦୁର୍ଗାଙ୍କ କଥା ଯେତେବେଳେ ଆସେ, ମହିଷାମର୍ଦ୍ଦିନୀ ମାଙ୍କର କଥା ଆସେ, ନାରୀ ଶକ୍ତିର କଥା ଆସେ, ନାରୀ ପରିଚୟର କଥା ଆସେ ଏବଂ ଆଜି ସମୟରେ ଆମ ସମାଜରେ ନାରୀ ମଧ୍ୟ ଆଜି ମଧ୍ୟ ଅବହେଳିତ, ଆଜି ମଧ୍ୟ ଦୁଷ୍କର୍ମର ଶିକାର ହୁଅନ୍ତି, ଏମିତି ଅନେକ ଖବର ଆସେ।
ଆଜ୍ଞା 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 ଆଜ୍ଞା
ତ ନାରୀମାନଙ୍କୁ ଆପଣଙ୍କର ବାର୍ତ୍ତା କ'ଣ ରହିବ, ଯେତେବେଳେ ଆପଣ ମଧ୍ୟ ଜଣେ ନାରୀ ଏବଂ ନାରୀମାନଙ୍କୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି?
ଆଜ୍ଞା। ନାଇଁ, ମୋର ଏତିକି ବାର୍ତ୍ତା ରହିବ, ନିଜେ ଶୃଙ୍ଖଳା ଏବଂ ସମାଜକୁ ଦିଗ୍ଦର୍ଶନ ଦିଅନ୍ତୁ ନାରୀ, ସମାଜ ନିଶ୍ଚୟ ବଦଳିଯିବ। ଯୁଗେ ଯୁଗେ ଥିଲେ ଦୁର୍ଗା ବି ଯେତେବେଳେ ରୂପ ଧରିଥିଲେ, ସେ ମା ଠାକୁରାଣୀ ହେଇପାରନ୍ତି, କିନ୍ତୁ ଦୁଷ୍ଟ ବିନାଶନ ପାଇଁ ତାଙ୍କର ରୂପ ପରିପ୍ରକାଶ କରିଥିଲେ। କିନ୍ତୁ ସେଇଭଳି କିନ୍ତୁ ସିଏ ଆଜିକାଲି ଭଳି ଆମେ ବି ବହୁତ ଭୁଲ କରୁନୁ କି?
ହୁଁ
ଆମେ ବି ଯେଉଁ ନାରୀମାନେ, କିଛି ନାରୀ ବି ଭୁଲ କରୁଛନ୍ତି, ସମସ୍ତେ ଯେ ଠିକରେ ପ୍ରେଜେଣ୍ଟ କରୁଛନ୍ତି ଦୁନିଆକୁ, ଦେଶ ଦୁନିଆକୁ, ତା ନୁହେଁ। ଉଚ୍ଛୃଙ୍ଖଳ ହେବାର ଦେଶ ପାଇଁ ନାରୀ ବି କିଛି ପରିମାଣରେ ଦାୟୀ।
ହୁଁ
କିନ୍ତୁ ସେମାନଙ୍କର କର୍ତ୍ତବ୍ୟ ସମସ୍ତଙ୍କୁ ସଂସ୍କାର ଧର୍ମୀ ଶିଖେଇବା ଏବଂ ଯଦି ଅବାଟରେ କିଏ ଯାଇଛି ତାକୁ ବୁଝେଇକିରି ବାଟକୁ ଆଣିବା।
ହୁଁ
ଆଜ୍ଞା,
କିନ୍ତୁ ସେଇଟା ନାରୀଙ୍କ ଭିତରେ ପ୍ରଥମେ ରହିବା ଉଚିତ।
ହୁଁ। ବିଭୁରଞ୍ଜନ, ଆମେ ତ କାର୍ଯ୍ୟକ୍ରମ ସାରିବା, କିନ୍ତୁ ମ୍ୟାଡ଼ାମଙ୍କ ଅସୁସ୍ଥତା ଆମେ ଜାଣିପାରୁଛୁ।
ନାଇଁ ନାଇଁ ନାଇଁ, ଅସୁସ୍ଥତା ମୁଁ କିଛି ଫିଲ୍ କରୁନି ଆଉ।
ତାପରେ ବି ମ୍ୟାଡ଼ାମ, ଆପଣଙ୍କ କଣ୍ଠରୁ ଆମେ ଶେଷରେ ଗୋଟିଏ ପଦ ଶୁଣିବୁ ନିହାତି।
ହଁ ହଁ, ନିଶ୍ଚୟ। ମୋର ଜୀବନ ସମର୍ପିତ, ସେଥିପାଇଁ ଗୋଟେ ନ ଗାଇଲେ ମୁଁ ବି ଅଫସୋସ ରହିବି।
ଶାନ୍ତି ଲାଗିବନି।
ମନ୍ଦାର ମାଳିନୀ ସଂସାର ପାଳିନୀ ମା ମୋର, ମା ମୋର, ରୁଚିକ ବାସିନୀ ଦନୁଜ ଦାସିନୀ, ରୁଚିକ ବାସିନୀ ଦନୁଜ ନାସିନୀ, ନା ତାର ନା ତାର, ମନ୍ଦାର ମାଳିନୀ ସଂସାର ପାଳିନୀ ମା ମୋର, ମା ମୋର।
ବାহ, ଚମତ୍କାର।
ଅତି ଚମତ୍କାର ମ୍ୟାଡ଼ାମ୍। ଆମେ ଆଶା କରିବୁ ଆପଣଙ୍କ ପରିବାରରେ, ଆପଣଙ୍କ ସଙ୍ଗୀତ ଜୀବନରେ ମହିଷାମର୍ଦ୍ଦିନୀ ମା ସୁଖ, ଶାନ୍ତି, ସମୃଦ୍ଧି ଆଣନ୍ତୁ ଏବଂ ଆପଣଙ୍କ ପ୍ରତିଷ୍ଠାକୁ ଆହୁରି ଆଗକୁ ନିଅନ୍ତୁ ଏବଂ କେବଳ ଆମକୁ ନୁହେଁ, ପୁରା ରାଜ୍ୟବାସୀଙ୍କୁ ଏଇଭଳି ସୁନ୍ଦର ଚମତ୍କାର ଗୀତ, ଭାବମୟ ଗୀତ ଆପଣ ଭେଟି ଦିଅନ୍ତୁ ଏବଂ ଏମିତି ହସୁଥାନ୍ତୁ, ଆମେ ଏଇ ଆଶା ତ ନିଶ୍ଚୟ କରିବୁ।
ଆଜ୍ଞା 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 ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଶାନ୍ତିଲତା ମ୍ୟାଡ଼ାମ୍, ଆଜି ଆପଣ ଆମ ସହିତ ସାମିଲ ହେଲେ ଏବଂ ବହୁତ କିଛି ଆମେ ମନ ଖୋଲି ବି କଥା ହେଲୁ ଅଳ୍ପ ସମୟ ଭିତରେ।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଆଜ୍ଞା ଆଜ୍ଞା ଆଜ୍ଞା।
ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ।
ତେବେ ବିଭୁ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।